କରୋନା ସମୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ରାଜ୍ୟରେ ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁର ସହରରେ ମଧ୍ୟ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। କରୋନା ପ୍ରକୋପ ମେଲାଉଥିବା ବେଳେ ଲକଡାଉନ ରହିଛି ଏବଂ ତାରି ଭିତରେ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ କିଛି ଅଟୋ ଚଳାଚଳ କରିବ ଏବଂ ବିଶେଷ କରି ରାତିରେ 22ଟି ଅଟୋ ସହରରେ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲୋକଙ୍କର ସୁବିଧା ପାଇଁ ଲକଡାଉନ ଭିତରେ କେବଳ ରାତିରେ 22ଟି ଅଟୋ ଗଡ଼ିବ। ତ କେତେବେଳେ ହଠାତ୍ ମେଡିକାଲ ଏମର୍ଜେନ୍ସି ରହୁଛି, ହସ୍ପିଟାଲକୁ ଲୋକଙ୍କୁ ଯିବା ପାଇଁ ପଡ଼ୁଛି, ଅନେକ ଲୋକଙ୍କ ପାଖରେ ନିଜସ୍ୱ ଗାଡ଼ି ମୋଟରର ସୁବିଧା ନାହିଁ। ତେଣୁ ସେ ଦୃଷ୍ଟିରୁ ସମଗ୍ର ସହରରେ ମାତ୍ର 22ଟି ଅଟୋ ଚାଲିବା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁର ସହରରେ ଲୋକ ସଂଖ୍ୟା ପାଖାପାଖି 5 ଲକ୍ଷ, କିନ୍ତୁ 22ଟି ଅଟୋ ଏମାନଙ୍କର ଆବଶ୍ୟକତା ପୂରଣ କରିପାରିବ କି ନା କେବଳ ମେଡିକାଲ ଏମର୍ଜେନ୍ସି ପାଇଁ ଏମିତି 22ଟି ଅଟୋକୁ ଚଳାଚଳ ପାଇଁ ଅନୁମତି ଦିଆଯାଉଛି ଯେ ରାତିରେ ଯଦି କାହାର ହସ୍ପିଟାଲ ଯିବାର ଆବଶ୍ୟକତା ରହୁଛି, ତାହେଲେ ଅନ୍ତତଃ ଏ ଅଟୋ ଗୁଡ଼ିକର ସୁବିଧା ସେମାନେ ନେଇପାରିବେ?
ନିଶ୍ଚୟ ଭାବେ ଦେଖନ୍ତୁ ସଂଗ୍ରାମ, ଯାହାକି ରହିଥିଲା ପୂର୍ବରୁ ଯେଉଁଭଳି ଭାବେ ବ୍ରହ୍ମପୁରବାସୀ ଏଇ ଯୋଉ ସଂକ୍ରମିତକୁ ଭୟ କରୁନଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ବ୍ରହ୍ମପୁର ସହରର ବର୍ତ୍ତମାନ ଯଦି ଦୃଶ୍ୟ ଦେଖିବା, ନିଶ୍ଚିତ ଭାବେ କିଛି ଆମେ କହିପାରିବା ବ୍ରହ୍ମପୁରବାସୀ ମଧ୍ୟ ଏହାକୁ ଭୟଭୀତ ହୋଇ ରହିଛନ୍ତି। ଏଇ ଘରୁ କେହି ବି ବାହାରିବା ପାଇଁ ପଛଘୁଞ୍ଚା ଦଉଛନ୍ତି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଥିଲା। ଏପରିକି ଦୀର୍ଘ ଘଣ୍ଟା ଧରି ଯୋଉ ଶବ ପଡି ରହିଥିବା ଦେଖିବାକୁ ମିଳିଥିଲା। ଏହାକୁ ଆଖି ଆଗରେ ରଖି ମହାନଗର ନିଗମ ପକ୍ଷରୁ ମଧ୍ୟ 22ଟି ଅଟୋ, ଯାହାକି 22ଟି ଅଟୋର ନମ୍ବର ମଧ୍ୟ ଦିଆଯାଇଛି, ସେଇ 22ଟି ଅଟୋ ରାତିରେ ସେମାନେ ଚଳପ୍ରଚଳ କରିବେ। ଆଉ ଗୋଟେ କଥା ରହିଥିଲା, ଯେଉଁମାନଙ୍କର ମେଡିକାଲ ସୁବିଧା ପାଇପାରୁନାହାନ୍ତି, ଯାହାକି ରହିଥିଲା ପୂର୍ବରୁ ଯେଉଁଭଳି ଭାବେ ଅସୁବିଧା ଦେଖିବାକୁ ମିଳିଥିଲା, ସେଇ କ୍ଷେତ୍ରରେ ସେମାନେ ବ୍ୟବହାର କରିପାରିବେ। ଆଉ ତ 22ଟି ଅଟୋ ଚାଳକଙ୍କ ନମ୍ବର ମଧ୍ୟ ଦିଆଯାଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯାହାକି ରହିଛି ଏଇ ଯୋଉ କିଲୋମିଟର କଥା ଯଦି କହିବା, ପ୍ରତ୍ୟେକ କିଲୋମିଟର, ଗୋଟିଏ କିଲୋମିଟର ପିଛା ସେମାନେ 10 ଟଙ୍କା ନେବେ। ଆଉ ଯୋଉମାନଙ୍କର ମେଡିକାଲ କାର୍ଯ୍ୟ ରହିଛି, ସେଇ ଅଟୋ ଚାଳକକୁ ଫୋନ କଲେ ସେମାନେ ମଧ୍ୟ ଆସିବା ପାଇଁ ମଧ୍ୟ ବାଧ୍ୟ। ଯାହାକି ଏ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସେଇ 22 ଜଣ ଅଟୋ ଚାଳକଙ୍କ ନମ୍ବର ମଧ୍ୟ ଜାରି କରାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଏଇ ତ ପୂର୍ବରୁ ତ ବ୍ରହ୍ମପୁର ମହାନଗର ନିଗମ ଜିଲ୍ଲାରେ ମଧ୍ୟ ଟେଲି ମେଡିସିନର ବ୍ୟବସ୍ଥା ମଧ୍ୟ ରହିଥିଲା। ଏବେ ପୁଣି ଆଉ 21 ଜଣଙ୍କ ଡାକ୍ତରଙ୍କର ମଧ୍ୟ ନୂଆରେ ନମ୍ବର ମଧ୍ୟ ଦିଆଯାଇଛି। ଏଇ ଯୋଉ ଆଇଏମଏ ଡକ୍ଟର ରହିଛନ୍ତି, ସେଇ ଆଇଏମଏ ଡକ୍ଟର 21 ଜଣଙ୍କ ନମ୍ବର ମଧ୍ୟ ଦିଆଯାଇଛି, ଯାହାକି ଟେଲି ମେଡିସିନ ଦ୍ୱାରା ସୁଯୋଗ ପାଇପାରିବେ।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।